ଗତ ଜାନୁଆରୀ 24 ତାରିଖରେ ଭବାନୀପାଟଣାରେ ଘଟିଥିବା ଏକ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଘଟଣା ଅନୁଯାୟୀ ଭବାନୀପାଟଣା ରାଧାକୃଷ୍ଣ ନଗର ଅନନ୍ତ ପାତ୍ରଙ୍କଠାରୁ କିଛି ଦୁର୍ବୃତ୍ତ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଟାଉନ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଥିଲା। ସଦର ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୁର୍ବୃତ୍ତମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଭୀମଖୋଜ ଅଞ୍ଚଳର ବୋଲି ଖବର ପାଇଥିଲା ସଦର ଥାନା ପୋଲିସ।
28 जनवरी को पुलिस स्टेशन में एक कंप्लेंट आया था रिगार्डिंग बैग स्नैचिंग। उसमें करीब कंप्लेंट ने 5 लाख उनके चोरी हुए ऐसे बोला था। तो ऑन the investigation जब स्टार्ट किया तो उसमें एक क्रिमिनल गैंग का पता चला कि वो कैसे ऑपरेट करती है, यहाँ पे चोरी करके छत्तीसगढ़ गंजाम में जाती है। तो on the basis of that information we have started our investigation. Team was formed and raid was conducted at Chhattisgarh as well as Ganjam, and हमने एक जुवेनाइल और जुवेनाइल को एक अप्रहेंड किया है और उसमें जो कैश और जो बाइक चोरी के लिए यूज़ की थी उसको भी ले लिया है। और फर्दर जो कल्प्रिट है उनको भी अभी कस्टडी में लेने के लिए एफर्ट्स चालू है और फर्दर इन्वेस्टिगेशन चल रहा है।
ପରେ ଟାଉନ ଥାନା ଆଇଆଇସି ଯଶୋବନ୍ତ ହିଆଲଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ତପନ କାଲୋ ଦୁଇ ଦୁର୍ବୃତ୍ତଙ୍କୁ ଛତିଶଗଡ଼ରୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା ଏବଂ ଗୋଟିଏ ଟିଭିଏସ୍ ଆପାଚି ବାଇକ୍ ଜବତ କରିଛି ପୋଲିସ।
ଆଜ୍ଞା, ମୁଁ ହେଲି ଅନନ୍ତ ପାତ୍ର। ଗତ ଜାନୁଆରୀ ମାସ 24 ତାରିଖ ଦିନ ମୋର ବ୍ୟାଙ୍କରୁ ମୁଁ କ୍ୟାସ୍ ଡିପୋଜିଟ୍ ନ କରିକି ପଳେଇ ଆସିଲି ଘରକୁ। ଘରକୁ ଗଲା ଭିତରେ ଘର ପାଖରୁ, ଘର ଭିତରୁ ଏକା ତାମାନେ ମୋଠୁ ଟାଣି ନେଲେ 5.5 ଲକ୍ଷ ଟଙ୍କା। ସେଥିରେ ତିନି ଜଣ ଇନଭଲ୍ଭ ଥିଲେ, ଦୁଇଟା ବାଇକ୍ ଇନଭଲ୍ଭ ଥିଲା। ଆଉ ଆଜି ଥାନା IIC sir, SP sir ଆଉ SDPO sir ମିଶିକି ତାମାନେ ସେଇ ଚୋରଟାକୁ ଧରିଲେ। ଧରିକି ତାମାନେ କି ଆମାଉଣ୍ଟ 5 ଲକ୍ଷ ଖଣ୍ଡେ ରିକଭରି କରିଛନ୍ତି ବୋଲା ଇଏ ଦେଲେ, ପ୍ରୋତ୍ସାହନ ଦେଲେ। ଆଉ ତାଙ୍କ ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଅତି ଅଳ୍ପ ସମୟରେ ମୋର କାମଟା କରିକି ତାମାନେ ଦେଖାଇଲେ।
ଉକ୍ତ ଡକାୟତ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିବା ବେଳେ ମୁଖ୍ୟ ଅପରାଧୀ ଜଣେ ନାବାଳକ ବୋଲି ଜଣାପଡ଼ିଛି। Bureau report, live Kalinga news.